ଉଗ୍ର ହେଉଛି ୟଶ। ପାରାଦୀପ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ଆଖପାଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆଜି ଭୀଷଣ, ଆସନ୍ତାକାଲି ଅତି ଭୀଷଣ ବାତ୍ୟାରେ ପରିଣତ ହେବ। 26 ତାରିଖ ଦ୍ୱିପହର ବେଳକୁ ଉପକୂଳ ଛୁଇଁବା ସମ୍ଭାବନା। ଆମକୁ ଏକ ସମୟରେ ଦୁଇଟି ବଡ଼ ବିପଦର ମୁକାବିଲା କରିବାକୁ ହେବ, ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ଥାନାନ୍ତରଣ ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ, ସଂକ୍ରମଣ ଏଡ଼ାଇବାକୁ ଡବଲ ମାସ୍କ ପିନ୍ଧନ୍ତୁ। ଜିରୋ କ୍ୟାଜୁଆଲିଟି ଉପରେ ନବୀନଙ୍କ ଗୁରୁତ୍ୱ। ୟସ୍ ପ୍ରଭାବରେ ଟ୍ୱିନ୍ ସିଟିରେ ଝିପିଝିପି ବର୍ଷା। କଟକରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏଡ଼ାଇବାକୁ ସିଏମସିରେ ବ୍ୟାପକ ବନ୍ଦୋବସ୍ତ। 12ଟି ଟିକା ମହଜୁଦ କେନ୍ଦ୍ରରେ ଜେନେରେଟର ବ୍ୟବସ୍ଥା। 25-26ରେ ଟିକାକରଣ ହେବ କି ନାହିଁ ଟ୍ୱିଟ୍ କରି ସୂଚନା ଦେବ ବିଏମ୍ସି। ବାତ୍ୟା ପୂର୍ବରୁ ବଜାର ଘାଟରେ ଜମିଲା ଭିଡ଼। ଗାଡ଼ି ଧରି ବୁଲୁଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କଲା ପୋଲିସ। ଆଳୁ ପିଆଜ ରେଟ୍ ବଢ଼ାଇଲେ ଅସାଧୁ ବ୍ୟବସାୟୀ। ସୋମ ମଙ୍ଗଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 7ରୁ ଦିନ 1 ଯାଏ କଟକଣା କୋହଳ। କମିଶନରେଟ୍ ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଜାନକୀ ମହାରଣା। 2016ରୁ ଚକମା ଦେଇ ଫେରାର ଥିଲା। ଜାନକୀ ସମେତ 4 ଅଭିଯୁକ୍ତଙ୍କୁ ବାନ୍ଧିଲା ଚାଉଳିଆଗଞ୍ଜ ଥାନା ପୋଲିସ। 5 ବନ୍ଧୁକ, 28 ରାଉଣ୍ଡ ଗୁଳି ଜବତ।